ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁ ତତ୍ତ୍ୱଂ ଯୋଗିନାମ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ଆଜିର ପ୍ରାତକାଳର ସିଧା ପ୍ରସାରଣକୁ ସ୍ୱାଗତ। ଆପଣମାନେ ଧାରା ବିବରଣୀ ପ୍ରବଚନ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଦିବ୍ୟ ଲୀଳା ଦର୍ଶନ କରୁଛନ୍ତି। ସର୍ବପ୍ରଥମେ ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଦର୍ଶନ ପ୍ରାତକାଳରୁ ଇଏ ନିଶ୍ଚିତ ଗୋଟିଏ ଅମୃତ ଭାବ ସୃଷ୍ଟି କରେ। କାରଣ ଭଗବାନଙ୍କର ଭାବ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କ ହେଉଛନ୍ତି ସେ ଭାବଗ୍ରାହୀ, ସେ ଧନଗ୍ରାହୀ ନୁହଁ, ସେ ହେଉଛନ୍ତି ଭାବଗ୍ରାହୀ। ସୃଷ୍ଟି ତାଙ୍କର, ଆମେ ତାଙ୍କୁ କ'ଣ ଦେବା? ତେଣୁ ଟିକିଏ ଭାବ ଯଦି ପ୍ରଭୁଙ୍କ ପାଖରେ ଅଛି, ତାହେଲେ ପ୍ରଭୁ ନିକଟରେ ଥାଆନ୍ତି ସଦାବେଳେ। ସେଥିପାଇଁ କୁହାଯାଏ, ଆହା ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ଭଗବାନ କେତେବେଳେ ଦୂରରେ ନଥାନ୍ତି, ସେ ନିକଟରେ। ଭଗବାନଙ୍କୁ ସେ ଏଇଥିପାଇଁ କେବଳ ଆମେ ଯଦି ତାଙ୍କୁ କାୟ ମନ ବାକ୍ୟରେ ଟିକେ ମନେ ପକେଇଦେବା, ତେବେ ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଦର୍ଶନ ଦେବେ ଏବଂ ପହଞ୍ଚି ଯାଆନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଭକ୍ତମାନଙ୍କର ଯିବା ଆସିବା ଲାଗିଲାଣି ପ୍ରାତକାଳରୁ। ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଟିକେ ଭଗବାନଙ୍କର ଦର୍ଶନ କରିବେ, କାରଣ ତାଙ୍କର ଅଳ୍ପ ଟିକେ ଦୃଷ୍ଟି ପଡ଼ିଗଲେ ସବୁ ଅମୃତ ହେଇଯିବ। ତେବେ ଆମେ ଆଜିରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆଜି ଅଛି, ତା ଭିତରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଉଦ୍ଧାର କରିବା। ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଗୋଟିଏ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର ଆବୃତ୍ତି କରିଥାଏ।
ସେଭଳି ଭାବରେ ଆଜି ବି ମଧ୍ୟ ଆମେ ଗୋଟିଏ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାର ଆବୃତ୍ତି କରିବା। କ'ଣ ଏ ଶ୍ଲୋକଟି ହେଲା ପ୍ରଥମ ଅଧ୍ୟାୟ ଏବଂ 35 ନମ୍ବର ଶ୍ଲୋକ, ଯାହା ଆମର 35 ନମ୍ବର ଶ୍ଲୋକ ଭିତରେ ରହିଛି। କୁହାଯାଇଛି ହେଲା, ଏତାନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନମ୍ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କିଂ ନୋ ମହୀକୃତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମ୍ବାଦ ଇଏ, ଯାହାକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଘରେ ବସି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପଞ୍ଚ ପାଣ୍ଡବଙ୍କ ସହିତ ପାଣ୍ଡବମାନଙ୍କ ପାଖରେ ମଧ୍ୟ ହେଉଛନ୍ତି କିଛି ରାଜା ପହଞ୍ଚି ସେ ପ୍ରସ୍ତୁତ ହେଇକିରି ଯୁଦ୍ଧ ପାଇଁ ଅଛନ୍ତି। ଦୁର୍ଯ୍ୟୋଧନର ଅନେକ ରାଜା ମହାରାଜା ସୈନ୍ୟବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥୋପକଥନ ଚାଲିଛି। ଏଇ କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତେବେ ସେ କହିଲେ କ'ଣ ନା, ଏତାନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୁ କିଂନୁ ମହିକୃତେ। ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ମଧୁସୂଦନ, କାରଣ ଭଗବାନଙ୍କର ଗୋଟିଏ ନାଁ ହେଉଛି ମଧୁସୂଦନ। କେଶବ ପୁଣ୍ଡରୀକାକ୍ଷ ମାଧବ ମଧୁସୂଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଯଦି ମହାବିପତ୍ତି ଥାଏ ତେବେ କେଶବ, ପୁଣ୍ଡରୀକାକ୍ଷ, ମାଧବ, ମଧୁସୂଦନ ଏ ଚାରୋଟି ନାଁକୁ ଯଦି ପ୍ରାତକାଳରେ ସ୍ମରଣ କରିବା ତେବେ ବିପତ୍ତି କଟିଯାଏ। ସେଥିପାଇଁ ଆମର ପ୍ରାତକାଳରେ କୁହାଯାଇଛି, ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ପ୍ରାତକାଳରେ ଦୁର୍ଗାଙ୍କର ନାମକୁ ସ୍ମରଣ କଲେ ବିପଦ ଆପଦ କଟିଯାଏ ଏବଂ ଭଗବାନଙ୍କର ଏ ଚାରୋଟି ନାମକୁ, ପ୍ରଶସ୍ତ ନାମକୁ ଯଦି ଆମେ ଉଚ୍ଚାରଣ କରିବା ବିପଦ କଟିଯାଏ। ସେଠାରେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। କାରଣ ଯେଉଁମାନେ କୌରବଙ୍କର ସୈନ୍ୟମାନେ ଅଛନ୍ତି ସେ ଦେଖୁଛନ୍ତି ସେଠି ପିତାମହ ଭୀଷ୍ମ ଅଛନ୍ତି, ଗୁରୁ ଦ୍ରୋଣ ଅଛନ୍ତି, ହେଉଛନ୍ତି ଆଚାର୍ଯ୍ୟ ମାତୁଲନ ଭ୍ରାତୃନ ଭାଇମାନେ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି, ମାମୁଁ ଅଛନ୍ତି, ଏଇସବୁ ହେଉଛନ୍ତି ଶ୍ୱଶୁର ଅଛନ୍ତି, ସବୁ ପ୍ରକାରର ସମ୍ବନ୍ଧର ଲୋକ ଅଛନ୍ତି। ତେଣୁ ଏମାନେ ମୋତେ ମାରିଦେଲେ ବି ମୁଁ ୟାଙ୍କୁ ମାରିବାକୁ ଚାହୁଁ ନାହିଁ। ତେଣୁ ପୃଥିବୀ ଲାଭ କରିବା କଥା କିଏ ପଚାରେ? କ'ଣ ଇଏ ଏମାନଙ୍କୁ ମାରିକିରି ମୁଁ ପୃଥିବୀକି ଜୟ କରେ, କ'ଣ ଏଥିରେ ହେ ମଧୁସୂଦନ ଲାଭ ହେବ? ତିନି ଲୋକର ରାଜାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନି। ଏଠି ଅର୍ଜୁନ ଏଇ କଥା କହୁଛନ୍ତି, କହିଲେ ମୁଁ ୟାଙ୍କୁ ମାରିବାକୁ ଚାହୁଁନି, ଯାହା ହେଉଛି ହଉ, କାହିଁ ଏସବୁ ଠିକ୍ ଦେଖାଯାଉ ନାହିଁ। ତେଣୁ ଏକଥା ଯେତେବେଳେ ଶୁଣିଲେ, କାରଣ ହେଉଛନ୍ତି ଭଗବାନ, କାରଣ ଭଗବାନଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ ଯେହେତୁ ଭଗବାନଙ୍କର ଲୀଳା ଅପାର ଲୀଳା, ସେଥିପାଇଁ ରାଜ୍ୟ ପାଇବା ଆଶା ଦୂରର କଥା, ଯୁଦ୍ଧ କରିକିରି ଜୟଲାଭ କରିବାର ତିଳେ ମାତ୍ର ଆବଶ୍ୟକ ଅଛି ବୋଲି ମୁଁ ଅନୁଭବ କରୁନି। ଏଇ କଥାଟି ସେଠି ଯାହାକି ଅର୍ଜୁନ କହୁଛି। କାରଣ ଏମାନେ ସମସ୍ତେ ଯେଉଁମାନେ ଆସିଛନ୍ତି, ଭୀଷ୍ମ, ଦ୍ରୋଣ ବା ଶ୍ୱଶୁର, ମାତୁଳ, ବନ୍ଧୁ, ପୁତ୍ର, ପୌତ୍ର, ଆତ୍ମୀୟଗଣ, ଏ ସମସ୍ତେ ଦେଖାଯାଉଛନ୍ତି। ଆଉ ଏମାନେ ମୋର ହେଉଛନ୍ତି ଅତୀବ ସମ୍ପର୍କ ଏତେ ନିବିଡ଼ ଯେ ମୁଁ ଏତେ ଘନିଷ୍ଠ ନିବିଡ଼ ସମ୍ପର୍କ ଭିତରେ ଯୁଦ୍ଧ କେମିତି କରିବି? ଏ କଥା ସେ ହତୋତ୍ସାହ ହେଇକରି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଏହି ପର୍ଯ୍ୟାୟରେ ଏ କଥାଟି ଆପଣମାନେ ୟା ପରେ ମଧ୍ୟ ପୁଣି ଆମର ଅନ୍ୟ ଆଗନ୍ତୁକ ଅଧିବେଶନରେ ଏହାର ପର କଥା ବି ଶୁଣିବେ। ତେବେ ଆମେ ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ, ବେଶୀ ନାହିଁ, ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଏହା ହେଉଛି ଜୀବନଚର୍ଯ୍ୟାର ଏକ ମାର୍ଗ। ତେଣୁ ଶ୍ରୀମଦ୍ ଭଗବତ ଗୀତା। ତେବେ ଯାହା ହେଉ, ଏହାପରେ ଆମର ଆଜିର ସୂଚନା ପ୍ରଦାନ କରିବା ଏବଂ ଆମର ଆଜିର କଥାବସ୍ତୁ ଅଛି ସତୀଙ୍କର ଶରୀର ତ୍ୟାଗ। ତ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସମୟର କଥା ଇଏ, ସେଆଡ଼ିକି ଆମେ ଯିବା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାର ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଆମର ସୂଚନାର କାର୍ଯ୍ୟକ୍ରମ। ତେବେ ଆଜିର କଥାବସ୍ତୁ ଯାହା ରହିଛି ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଦକ୍ଷ ପ୍ରଜାପତି ସତୀଙ୍କୁ ଅପମାନିତ କଲେ, କାରଣ ଯେତେବେଳେ ସତୀ ଯାଇ ପହଞ୍ଚିଲେ ଭଗବାନ ଶିବଙ୍କର ବିରୁଦ୍ଧ କରି ଶିବଙ୍କର କଥାକୁ ନ ମାନିକରି ବାଧ୍ୟ ହୋଇକରି ଗଲେ। ତେଣୁ ଦକ୍ଷ ପ୍ରଜାପତି ତାଙ୍କୁ ଅପମାନିତ କଲେ, ସେ ସହିଗଲେ, କିନ୍ତୁ ସତୀ ନିଜ ପତିଙ୍କ ଅପମାନ ସହିପାରିଲେ ନାହିଁ। ସତୀଙ୍କୁ ବହୁତ ଦୁଃଖ ହେଲା, କାରଣ ଯେତେବେଳେ ଭଗବାନ ଶିବଙ୍କର ଅପମାନ କଲେ ସେ ଆଉ ସହିପାରିଲେ। ଜଗଦମ୍ବା କ୍ରୋଧିତ ହେଲେ, ବେଣୀରୁ ଫୁଲ ଖସି ପଡ଼ିଲା। ଏ ଦୃଶ୍ୟ ଦେଖି ଦେବତାମାନେ ମାତାଙ୍କୁ ବନ୍ଦନା କଲେ। ସେମାନେ କହିଲେ, ମାତା କ୍ରୋଧ କରନ୍ତୁ ନାହିଁ, ଶାନ୍ତ ହୁଅନ୍ତୁ। ସତୀ କହିଲେ, ତୁମ୍ଭେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ମୋ ଶରୀର ଉପରେ କ୍ରୋଧ କରୁଛି। ଏ ଶରୀରରେ ମୁଁ ପାପ କରିଛି। ପତି ତ ଆଜ୍ଞାକୁ ମୁଁ, କାରଣ ଯେତେବେଳେ ପତି ତ ହେଇଯାଏ ସେତେବେଳେ ପାପ ହରଣ ହେବା ପାଇଁ ସମୟ ଲାଗେ, କିନ୍ତୁ ମୁଁ ଆଜି ପତିଙ୍କର ଆଜ୍ଞାକୁ ଯେହେତୁ ପାଳନ କରିପାରିଲି ନାହିଁ, ସେଥିପାଇଁ ଯାହାକି ହେଉଛନ୍ତି ମୁଁ ତାଙ୍କର ଆଜ୍ଞାକୁ ଉଲ୍ଲଂଘନ କଲି, ଏ ଶରୀରକୁ ଏବେ ମଧ୍ୟ ଭସ୍ମ କରିଦେବି। ସତୀ କହିଲେ, ଦକ୍ଷଙ୍କ ପରି ବିଷୟୀ ଲୋକ କେବେ ଶିବତତ୍ତ୍ୱ ଜାଣିପାରିବ ନାହିଁ।
ଯିଏ ଶରୀରକୁ ଆତ୍ମା ବୋଲି ମାନୁଛି, ସେ ଶିବତତ୍ତ୍ୱକୁ ଜାଣିବ କିପରି? ବଡ଼ ବଡ଼ ଦେବତା ଶିବଙ୍କ ଚରଣରେ ଆଶ୍ରୟ ନିଅନ୍ତି। ଶିବଙ୍କ କୃପା ବିନା କୃଷ୍ଣ ଭକ୍ତି ସଫଳ ହୁଏ ନାହିଁ, ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ ହୁଏ ନାହିଁ। ଶିବ ପରମ ବ୍ରହ୍ମ ପରମାତ୍ମା, ସେ ସର୍ବଦା ଆତ୍ମତତ୍ତ୍ୱରେ ଲୀନ। ମୋର ଏତିକି ଦୁଃଖ ଯେ ମୁଁ ଶିବ ନିନ୍ଦୁକ ଦକ୍ଷପୁତ୍ରୀ। ସତୀ ଉତ୍ତର ଦିଗକୁ ମୁଖ କରି ଯୋଗ ମାର୍ଗରେ ଦେହତ୍ୟାଗ କରିବା ପାଇଁ ସ୍ଥିର ହୋଇ ବସିଲେ। ଶିବଙ୍କୁ ଧ୍ୟାନ କରି ଶରୀରରେ ଅଗ୍ନିତତ୍ତ୍ୱର ଭାବନା କଲେ। ଭିତରୁ କ୍ରୋଧାଗ୍ନି ବାହାରୁ ଆସିଲା, ବାହାରକୁ ଆସୁଥାଏ। ଶରୀର ଭସ୍ମୀଭୂତ ହେବାକୁ ଲାଗିଲା। ପିତା ଅବଜ୍ଞା ସ୍ୱାମୀ ତୁଲେ, ଚିତ୍ତେ ନ ସେ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କୋପ ବହି, ଦେବଙ୍କ ମଧ୍ୟେ ଯଜ୍ଞଶାଳେ ଜୀବନ ଛାଡ଼େ ଯୋଗ ବଳେ। ଏଇ ଗୋଟିଏ ଅବସ୍ଥା ହେଇଯାଇଛି ସତୀଙ୍କର ଶରୀର ତ୍ୟାଗ। ଆଦିଶକ୍ତି ଜଗଦମ୍ବାଙ୍କର ଅପମାନ ହେଲା, ଏବେ ଆଉ ଦକ୍ଷଙ୍କର କଲ୍ୟାଣ କ'ଣ ହେବ ନାହିଁ। ନାରଦ କୈଳାସରେ ଶିବଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶଙ୍କର ସେତେବେଳେ ସନକାଦି ଋଷିଙ୍କୁ ବ୍ରହ୍ମବିଦ୍ୟାର ଉପଦେଶ ଦେଉଥାନ୍ତି। ନାରଦ କଥା ଶ୍ରବଣ କଲେ ଓ ଚିନ୍ତା କଲେ, ସତରେ ଶଙ୍କର କି ଭୋଳା! ତେଣେ ସତୀ ଦେହତ୍ୟାଗ କଲେଣି, ଏଣେ ସେ କୈଳାସରେ ବସି ବ୍ରହ୍ମବିଦ୍ୟାର ଆଲୋଚନା କରୁଛନ୍ତି। ନାରଦ ରୋଦନ କରିବାକୁ ଲାଗିଲେ। ସେ କହିଲେ, ଦକ୍ଷ ଆପଣଙ୍କର ଅପମାନ କଲେ, ମାତା ସତୀ ସହିପାରିଲେ ନାହିଁ, ସେ ଯୋଗାଗ୍ନିରେ ନିଜ ଶରୀରକୁ ଭସ୍ମ କରିଦେଲେ ଏବଂ ଆଦିଶକ୍ତିଙ୍କର ନାଶ ହୁଏ ନାହିଁ, ସେ ଶିବଙ୍କ ଠାରେ ଲୀନ ହୋଇଗଲେ। ନାରଦ କହିଲେ, ଆପଣ ଦକ୍ଷଙ୍କୁ ଦଣ୍ଡ ଦିଅନ୍ତୁ। ଶିବ କହିଲେ, ମୁଁ କାହାକୁ ଦଣ୍ଡ ଦିଏ ନାହିଁ। ଯିଏ ଗଙ୍ଗାଙ୍କୁ ମଥାରେ ଧରିଛି ସେ କ୍ରୋଧ କରିବ କିପରି? ଶିବ ପରମାତ୍ମା, ସେ କ୍ରୋଧ କରନ୍ତି ନାହିଁ, କାମ ମଧ୍ୟ ତାଙ୍କୁ କଷ୍ଟ ଦେଇପାରେ ନାହିଁ। ବହୁତ ସରଳ ମଣିଷକୁ ଲୋକେ ଦୁର୍ବଳ ମନେ କରନ୍ତି। ନାରଦ ଯେତେବେଳେ କହିଲେ ଦକ୍ଷ ଆପଣଙ୍କ ଗଣକୁ ମଧ୍ୟ ମାଡ଼ ମରାଇଛନ୍ତି, ସେତେବେଳେ ଶିବ କ୍ରୋଧ କଲେ। ସେ ଜଟାରୁ ବୀରଭଦ୍ରଙ୍କୁ ପ୍ରକଟ କଲେ। ଶିବ କହିଲେ, ତୁମେ ଦକ୍ଷ ଯଜ୍ଞ ସହିତ ଯଜମାନକୁ ନାଶ କର। ବୀରଭଦ୍ର ଦକ୍ଷ ଯଜ୍ଞସ୍ଥଳରେ ପହଞ୍ଚି ସଂହାର ଲୀଳା ଆରମ୍ଭ କରିଦେଲେ। ଚାହୁଁ ଚାହୁଁ ଯଜ୍ଞଭୂମି ଶ୍ମଶାନ ଭୂମିରେ ପରିଣତ ହୋଇଗଲା। ଯଜ୍ଞ ବିଧ୍ୱଂସ ହେଲା ଓ ଦକ୍ଷର ମସ୍ତକ ଛେଦନ କରାଗଲା। ଦେବତାମାନେ ବ୍ୟସ୍ତ ହୋଇ ବ୍ରହ୍ମାଙ୍କ ଶରଣରେ ଗଲେ। ବ୍ରହ୍ମା କହିଲେ, ଯଜ୍ଞରେ ଶିବଙ୍କ ପୂଜା ନ କରିବାରୁ ଏପରି ଅବସ୍ଥା ହେଲା, ତୁମ୍ଭେମାନେ ଶିବଙ୍କୁ କ୍ଷମା ମାଗ। ଦେବତାମାନେ କହିଲେ, ଆମ୍ଭମାନଙ୍କର ଏକୁଟିଆ ଯିବାକୁ ସାହସ ହେଉନାହିଁ, କାରଣ ଭଗବାନ ଶିବ କମ୍ପମାନ ହୋଇଅଛନ୍ତି। ସେ ହେଉଛନ୍ତି ଶିବ। ଯେତେବେଳେ କୋପ କରିବେ ସେତେବେଳେ କିଏ ବା ହେଉଛନ୍ତି ସମ୍ଭାଳି ପାରିବ? ତେଣୁ ଆପଣ ଆମ ସହିତ ଚାଲନ୍ତୁ। ଭଗବାନ ଶଙ୍କରଙ୍କ କୃପା ବିନା ସିଦ୍ଧି ମିଳେ ନାହିଁ। ସବୁ ଦେବତା କୈଳାସରେ ପହଞ୍ଚି ଶିବଙ୍କୁ ଯାଇ ସ୍ତୁତି କଲେ, ପ୍ରଣାମ କଲେ। ବ୍ରହ୍ମା କହିଲେ, ଆପଣ ଯଜ୍ଞର ସୃଷ୍ଟି ଓ ଧ୍ୱଂସକର୍ତ୍ତା, କାରଣ ଏବେ ଯଜ୍ଞ ଯେପରି ପରିପୂର୍ଣ୍ଣ ହେବ ତାହାର ଉପାୟ କରନ୍ତୁ। ଆପଣ ମଧ୍ୟ ଯଜ୍ଞ କ୍ଷେତ୍ରକୁ ଚାଲନ୍ତୁ। ଶିବ ଭୋଳା, ସେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ, କାରଣ ଶିବ ହେଉଛନ୍ତି ଭୋଳା ଶଙ୍କର। ସେ ଯାହା ଯଦି ମନକୁ ପାଇଗଲା ସବୁ ଦେଇଦେବେ। ଯଜ୍ଞ ମଣ୍ଡପ ରକ୍ତ ନଦୀରେ ପରିଣତ ହେବାର ଦେଖି ଶିବ ବୀରଭଦ୍ର ଉପରେ ବିରକ୍ତ ହେଲେ। ଦକ୍ଷଙ୍କ ଶିରରେ ଛାଗଳ ମସ୍ତକ ଲଗାଗଲା। ଛାଗଳ ଅତି କାମୀ। ଶିବଙ୍କୁ ନିନ୍ଦା କରୁଥିବା ବ୍ୟକ୍ତି ପରଜନ୍ମରେ ଛାଗଳ ହୋଇ ଜନ୍ମ ହୁଏ। ଜଣେ ଅହଙ୍କାରୀ ବ୍ୟକ୍ତିର ମସ୍ତକ ଅପେକ୍ଷା ଛାଗଳ ମସ୍ତକ ବରଂ ଭଲ।
ଅଜ ଅର୍ଥାତ ପରମ ବ୍ରହ୍ମ, ଅଜ ମସ୍ତକ ଅର୍ଥାତ ବ୍ରହ୍ମ ଦୃଷ୍ଟି। ଦକ୍ଷ ପ୍ରଜାପତି ଶିବଙ୍କୁ ପୂଜା କଲେ ଓ କହିଲେ, ମୁଁ ମୋ ପୁତ୍ରୀ ସତୀକୁ ଦେଖିବାକୁ ଚାହୁଁଛି। ଶିବ ସତୀଙ୍କୁ କହିଲେ, ତୁମେ ବାହାରକୁ ଆସିବାକୁ ଚାହୁଁଛ କି? ସତୀ ମନା କଲେ। ଶିବଙ୍କ ପୂଜା କରିବାରୁ ଭଗବାନ ପ୍ରକଟ ହେଲେ। ଶିବ ଓ ଭଗବାନଙ୍କର ଭିତରେ, ବିଷ୍ଣୁଙ୍କ ଭିତରେ ଯେ ଭେଦ ରଖେ ସେ ନରକଗାମୀ ହୁଏ। ହରି ଓ ହରଙ୍କ ଭିତରେ ଦକ୍ଷ ଯେଉଁ ଭେଦ ରଖିଥିଲେ ତାହା ଦୂର ହେଲା। ହରିହର ଅଭେଦ। ସତ୍ୱ ଗୁଣର ରଙ୍ଗ ଶ୍ୱେତ, ତମ ଗୁଣର ରଙ୍ଗ କଳା। ସତ୍ୱ ଗୁଣର କୃଷ୍ଣ, ଯାହାକି ଗୁଣୀ କୃଷ୍ଣ ଗୋରା ହେବା କଥା, କିନ୍ତୁ ତମ ଗୁଣୀ ଶିବ କଳା ହେବା କଥା, କିନ୍ତୁ କୃଷ୍ଣଙ୍କର ରଙ୍ଗ ହେଉଛନ୍ତି କଳା, ଶିବଙ୍କର ରଙ୍ଗ ହେଉଛନ୍ତି ଗୋରା। କାରଣ କୃଷ୍ଣ ଶିବଙ୍କୁ ଧ୍ୟାନ କରି ଶିବମୟ ଓ ଶିବ କୃଷ୍ଣଙ୍କୁ ଧ୍ୟାନ କରି କୃଷ୍ଣମୟ ହୋଇଯାଇଥିବାରୁ ଏପରି ଅବସ୍ଥା ହେଇଛି। ଯିଏ ଯାହାକୁ ଧ୍ୟାନ କରିବ ତାର ବର୍ଣ୍ଣ ହେବ। ନିବୃତ୍ତି ମାର୍ଗରେ ଆଚାର୍ଯ୍ୟ ଶିବ, ପ୍ରବୃତ୍ତି ମାର୍ଗର ଦେବତା ହେଉଛନ୍ତି କୃଷ୍ଣ। ପ୍ରବୃତ୍ତି ଭିତରେ ରହି ପ୍ରବୃତ୍ତିର ରଙ୍ଗ ନ ଲାଗିବାର ଶିକ୍ଷା ଦେଇଛନ୍ତି ଶ୍ରୀକୃଷ୍ଣ। ଶିବଙ୍କ କୃପା ବିନା ବ୍ରହ୍ମବିଦ୍ୟା ମିଳେ ନାହିଁ। ଦକ୍ଷ ଯଜ୍ଞରୁ ଜଣାଗଲା ଯେ ଅନନ୍ୟ ଭକ୍ତିର ଅର୍ଥ ନୁହଁ ଯେ ଗୋଟିଏ ଦେବତାର ପୂଜା କରି ଅନ୍ୟ ଦେବତାଙ୍କୁ ପୂଜା ନ କରିବା। ଭକ୍ତିର ଅର୍ଥ ଅନେକରେ ଏକକୁ ଦର୍ଶନ କରିବା। ପ୍ରଭୁ ହେଉଛନ୍ତି ଏଥିପାଇଁ ସର୍ବବ୍ୟାପକ। ସେଥିପାଇଁ ଯିଏ ସବୁଥିରେ ପ୍ରଭୁଙ୍କୁ ଦର୍ଶନ କରେ ସେ ଉତ୍ତମ ବୈଷ୍ଣବ। କାରଣ ପ୍ରତ୍ୟେକ, ସେଥିପାଇଁ କୁହାଯାଏ କାଷ୍ଠ ପାଷାଣ ତରୁଲତା, କାଷ୍ଠ ପାଷାଣ ତରୁଲତା, ଏ ପ୍ରତ୍ୟେକ ସ୍ଥାନରେ ଦେବତା ଅଛନ୍ତି, ଅନାଦି ଭାବରେ ବସିଛନ୍ତି, ତାଙ୍କୁ ଆମକୁ ଦେଖାଯାଉ ନାହିଁ। କାରଣ ବସନ୍ତି ଅନାଦି କାରଣେ, କାଷ୍ଠ ପାଷାଣ ତରୁତୃଣେ ବସନ୍ତି ଅନାଦି କାରଣେ। ତେଣୁ ଆମକୁ ସେ ଅଜ୍ଞାନ ଭଳି ଦେଖାଯାଉଛନ୍ତି। କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, କାରଣ ଆମକୁ ଅଜ୍ଞାନ ଭଳିଆ ଦେଖାଯାଏ, କିନ୍ତୁ ଭଗବାନ ସେଠି ଅନାଦି ଭାବରେ ବସିଥାନ୍ତି। ତେଣୁ ସବୁଥିରେ ପ୍ରଭୁଙ୍କୁ ଯିଏ ଦର୍ଶନ କରେ ସେ ହେଉଛି ଉତ୍ତମ ବୈଷ୍ଣବ। ସୁନ୍ଦର ସମୟ, ଇଷ୍ଟଦେବଙ୍କ ପୂଜା ସହିତ ଅନ୍ୟ ଦେବତାଙ୍କର ମଧ୍ୟ ପୂଜା କର। କାରଣ ଆମ ଭାରତୀୟ ସଂସ୍କୃତିରେ ପଞ୍ଚଦେବତା ଏକ, ଏଥିରେ ଭେଦ ବୁଦ୍ଧି କର ନାହିଁ। ଶିବ ପୂଜକ ଅନ୍ୟାନ୍ୟ ଦେବତାଙ୍କର ପୂଜା କରିବା ଅପରାଧ ନୁହେଁ। ଶିବ ପାର୍ବତୀଙ୍କର ବିବାହ ସମୟରେ ମଧ୍ୟ ଗଣପତିଙ୍କର ପୂଜା କରାଯାଇଛି। ଆପଣମାନେ ଦେଖିବେ, ଶିବ ପାର୍ବତୀଙ୍କର ବିବାହ ସମୟରେ ଗଣପତିଙ୍କ ପୂଜା ବି ହେଇଛି। ତେଣୁ ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। କାରଣ ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ହେଲା, ଗଣପତି ମଧ୍ୟ ବ୍ରହ୍ମରୂପ, ଏଥିପାଇଁ ତେଣୁ ଗଣପତିଙ୍କୁ ସେଠି ବ୍ରହ୍ମ ଭାବରେ ଚିନ୍ତନ କରାଯାଇଛି। ନିତ୍ୟ ସମସ୍ତଙ୍କର ପୂଜା କର, କିନ୍ତୁ ଯଦି ବାଳକୃଷ୍ଣଙ୍କର ପୂଜା ନ କରିବ ତାହେଲେ ସବୁ ନିଷ୍ଫଳ ହେବ। କାରଣ ଭଗବାନ ବିଷ୍ଣୁଙ୍କର ପୂଜା ନହେଲେ ସବୁ ବି ନିଷ୍ଫଳ ହେଇଯାଏ। ବାଳକୃଷ୍ଣ ପ୍ରେମଦାନ କରନ୍ତି। ପ୍ରେମ ବିନା ଜ୍ଞାନ ଶୁଷ୍କ, ପ୍ରେମ ବିନା ଜ୍ଞାନ ଶୋଭା ପାଏ ନାହିଁ। ଦକ୍ଷ ପ୍ରଜାପତି ଯଜ୍ଞ କଲେ, କିନ୍ତୁ ଶିବ ପୂଜା ନ କରିବାରୁ ଯଜ୍ଞରେ ବିଘ୍ନ ଆସିଲା। ପଞ୍ଚତତ୍ଵ ହେଉଛି ପଞ୍ଚଦେବତା। କାରଣ ପଞ୍ଚ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏ ପାଞ୍ଚ ଦେବତାଙ୍କର ପୂଜା ଏଥିପାଇଁ ଭାରତୀୟ ସଂସ୍କୃତିରେ ଆବାହମାନ କାଳରୁ ଅଛି। କାରଣ ଗଣେଶ ହେଉଛନ୍ତି ପୃଥିବୀ ତତ୍ତ୍ୱ ଏବଂ ଗଣେଶ ଉପାସନାରୁ ବିଘ୍ନ ନାଶ ହୁଏ। ଗଣେଶ ପୂଜା କଲେ ସତ୍କର୍ମରେ ବିଘ୍ନ ଆସେ ନାହିଁ। ଗଣେଶ ବିଘ୍ନ ହର୍ତ୍ତା। ଶିବ ହେଉଛନ୍ତି ଜଳ ତତ୍ତ୍ୱ। ଶିବ ଉପାସନାରୁ ଜ୍ଞାନ ମିଳେ। ଶିବଙ୍କୁ ପୂଜା କଲେ ଜ୍ଞାନ ମିଳିବ। ସୂର୍ଯ୍ୟ ହେଉଛନ୍ତି ତେଜ ତତ୍ତ୍ୱ। ସୂର୍ଯ୍ୟ ତେଜ ତତ୍ତ୍ୱ। ସୂର୍ଯ୍ୟ ଉପାସନାରେ ନିରୋଗ ହୁଏ ମନୁଷ୍ୟ। କାରଣ ଆମର ସୂର୍ଯ୍ୟ ଉପାସନା କଲେ ସୂର୍ଯ୍ୟ ହେଉଛନ୍ତି ନିରୋଗ କରନ୍ତି, ଆରୋଗ୍ୟ ଭାସ୍କରାତ ଇଚ୍ଛେତ। ଏବଂ ସୂର୍ଯ୍ୟ ସାକ୍ଷାତ ପରମାତ୍ମା। ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର କର, କାରଣ ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଅହଙ୍କାର ପ୍ରିୟ କୃଷ୍ଣ, ଅଳଙ୍କାର ପ୍ରିୟ କୃଷ୍ଣ। କାରଣ ଅହଙ୍କାରକୁ ତ୍ୟାଗ କରି ଯିଏ ଅଳଙ୍କାର ଭିତରେ ପଶିଥାନ୍ତି ସେ ହେଉଛନ୍ତି ଭଗବାନ ବିଷ୍ଣୁ ବା କୃଷ୍ଣ। ବ୍ରାହ୍ମଣ ହେଉଛନ୍ତି ଭୋଜନ ପ୍ରିୟ। ତେଣୁ ସେଥିପାଇଁ କୁହାଯାଏ ପାର୍ବତୀ ବାୟୁ ତତ୍ତ୍ୱ, ଯିଏକି ଦୁର୍ଗା, ଏବଂ ପାର୍ବତୀଙ୍କୁ ଉପାସନା କଲେ ଧନ ମିଳେ। ବିଷ୍ଣୁ ଆକାଶ ତତ୍ତ୍ୱ, ବିଷ୍ଣୁଙ୍କୁ ଉପାସନାରୁ ପ୍ରେମ ମିଳେ। ତେଣୁ ଏଇଭଳି ଭାବରେ ହେଉଛନ୍ତି ପଞ୍ଚଦେବତା ମାନେ ବିଭିନ୍ନ ତତ୍ତ୍ୱ ମଧ୍ୟରେ ରହିଛନ୍ତି। ତା ଭିତରେ ଆମେ ସେଇ ଦୁର୍ଗା, ଯିଏକି ଆମକୁ ହେଉଛନ୍ତି ଧନ ଦେବୀ, ସେ ଧନମ ଦେବୀ ମା ଦୁର୍ଗା, ଯାହାଙ୍କର ସ୍ୱରୂପ ବାଟମଙ୍ଗଳା, ତାଙ୍କ ପାଖରେ ଆଜି ମଧ୍ୟ ଆମେ ପହଞ୍ଚିଛେ। ସେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାଟମଙ୍ଗଳା ବିଶେଷ ଭାବରେ ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ। ସେଇ ବାଟମଙ୍ଗଳାଙ୍କର ଦର୍ଶନ, ବାଟରେ ବାଟ ମଙ୍ଗଳା ଦେଖିବା ଅସର ନଳା। ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖା। ଏ ଶଙ୍ଖନାଭି ମଣ୍ଡଳ। ତେଣୁ ଯିଏ ଯେଉଁଥିରେ ପ୍ରିୟ, ନମସ୍କାରଟିଏ ଭଗବାନ ସୂର୍ଯ୍ୟଙ୍କୁ କରିଦେଲେ ସେ ପ୍ରିୟ ହୁଅନ୍ତି। ଭଗବାନ ଶଙ୍କରଙ୍କର ଉପରେ ଟିକେ ଜଳଧାର ଦେଇଦେଲେ ସେ ସନ୍ତୋଷ ହୁଅନ୍ତି। ଭଗବାନ ବିଷ୍ଣୁଙ୍କୁ ଯଦି ଅଳଙ୍କାର ଟିକେ ଲାଗି କରିକି ପ୍ରଣାମ ଟିକେ କରିଦେବ, ସେ ଭାରି ଖୁସି ହେବ। ଏବଂ ହେଉଛନ୍ତି ଯିଏକି ମୋଦକ ପ୍ରିୟ ହେଲେ ଗଣପତି। ଗଣପତିଙ୍କୁ ଲଡ଼ୁଟିଏ ଦେଇକରି ପ୍ରଣାମ ଟିକେ କଲେ ସେ କେବେ ଯାହା ଭଲ ହେଇଛି, ମହାପ୍ରଭୁ କୃପା କରନ୍ତି। ଏବଂ ଆଉ କିଏ ସେ ନା ବ୍ରାହ୍ମଣ ଭୋଜନ ପ୍ରିୟ। ବ୍ରାହ୍ମଣଙ୍କୁ ନାରାୟଣଙ୍କୁ ଅତୀବ ଉତ୍ତମ ଭୋଜନଟିଏ ଦେଇ ପ୍ରଣିପାତ କରି ଯଦି ଆପଣ କ୍ଷମା ପ୍ରାର୍ଥନା ମାଗିଦେବେ, ତାହେଲେ ସିଏ ଆଶୀର୍ବାଦ କରନ୍ତି, ସବୁ ସମ୍ଭବ ହେଇଯାଏ, କାରଣ ସେ ପୃଥିବୀର ଦେବ। ଯାହା ହଉ, ଇଏ ହେଉଛି ଆମର ଆଚାରର କଥା, କୌଳାଚାର କଥା। ତେଣୁ ସେଇ କଥା ଆସିଛି, ଦକ୍ଷ ଶିବହୀନ ଯଜ୍ଞ କଲେ, ତେଣୁ ଯଜ୍ଞ ପାପ ରୂପ ହୋଇଗଲା। ଦକ୍ଷ ଜୀବର ପ୍ରତୀକ, ଶିବ ସଦ୍ଗୁରୁର ପ୍ରତୀକ। ଶରୀର ମୁଠାଏ ଭସ୍ମ, ଏହାର ଅନାବଶ୍ୟକ ଶୃଙ୍ଗାର ଓ ଲାଳନ କର ନାହିଁ। ଏହା ହିଁ ଶିବଙ୍କ ଉପଦେଶ। କାରଣ ଆମେ ଶରୀରକୁ ଯେତିକି ଭଲ ପାଉଛେ, ଆମେ ଭଗବାନଙ୍କୁ ସେତିକି ଭଲ ପାଉନଥାଏ। କାରଣ ଏଇଟା ଏ ଶରୀର ରହିବ ନାହିଁ। ତେଣୁ ସେ ଶରୀରର ଭସ୍ମ ବୋଳି ହୋଇଛନ୍ତି ଭଗବାନ। କାରଣ ଦେଖିଲେ ଏ ଶରୀରଟା ଭସ୍ମ ହେଇଯିବ, ମୁଁ ତା ପୂର୍ବରୁ ଭସ୍ମ ହେଇକିରି ଥାଏ, ଭସ୍ମ ବୋଳି ହେଇକିରି ଭଗବାନ ଶିବ ରହିଲେ। ମାନବ ଜୀବନ ତପ ପ୍ରଧାନ। ଯିଏ ତପ ନ କରେ ତାର ପତନ ହୁଏ। ମାନବ ଜୀବନର ଲକ୍ଷ୍ୟ ଭୋଗ ନୁହେଁ, ଈଶ୍ୱର ଭଜନ। ସଦ୍ଭାବ ହିଁ ଈଶ୍ୱର ଭାବ, ସମଭାବ। ମାନବ ଅବତାର ପରମାତ୍ମାଙ୍କର ଆରାଧନା ଓ ତପ ପାଇଁ। ପଶୁ ମଧ୍ୟ ଭୋଗ ଉପଭୋଗ କରେ। ଯଦି ମଣିଷ ଭୋଗ ପଛରେ ଧାଇଁବ, ତାହେଲେ ସେ ପଶୁ ପାଲଟିଯିବ। ପ୍ରଭୁ ମନୁଷ୍ୟକୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ସେ ସବୁ କିଛି ଦେଇଛନ୍ତି। ପଶୁକୁ ସେସବୁ ଦେଇନାହାନ୍ତି। ଆଗାମୀ ଦିନର ମନୁଷ୍ୟ ଚିନ୍ତା କରିପାରେ, କିନ୍ତୁ ପଶୁ ଚିନ୍ତା କରିପାରେ ନାହିଁ।
କାରଣ ଆଗକୁ କ'ଣ ହେବ ମନୁଷ୍ୟ ଚିନ୍ତା କରୁଛି, କିନ୍ତୁ ପଶୁର ସେ ଜ୍ଞାନ ନାହିଁ। ପଶୁମାନେ ତପ କରିପାରନ୍ତି ନାହିଁ। ଦେବତାମାନେ ପୁଣ୍ୟ ଉପଭୋଗ କରନ୍ତି, କରିପାରନ୍ତି, କିନ୍ତୁ ତପସ୍ୟାର ଅଧିକାରୀ କେବଳ ମନୁଷ୍ୟ। ମନୁଷ୍ୟ ଭୋଗ ଉପଭୋଗ କଲାବେଳେ ନିଜ ବିବେକକୁ ପ୍ରୟୋଗ କରିବା ଉଚିତ। କଷ୍ଟ ସହି ସତ୍କର୍ମ କରିବା ହେଉଛି ତପ। ଉପାସନା ହିଁ ତପ। ପବିତ୍ର ଦିନରେ ଆପଣମାନେ ଦେବତାଙ୍କୁ ଆରାଧନା କଲେ ତାକୁ ତପ କୁହାଯାଏ। ସେଇ ଦେବୀଙ୍କର ଘଣ୍ଟି ଆମେ ଦେଖୁଛେ ବାଟ ମଙ୍ଗଳାଙ୍କର ପ୍ରତ୍ୟେକ ଦିନ ଭଳି। ମା ଦେବୀ ବାଟ ମଙ୍ଗଳା ଦର୍ଶନ ଦେଲେଣି। ପ୍ରାତକାଳ ବିଶେଷ ଭାବରେ ଭଗବତୀଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହୋଇଥାଏ। ତେଣୁ ପତିତ ପାବନଙ୍କର ବେଶ, ଏ ପାଖରେ ମା ମଧ୍ୟ ବେଶ ହେଇ ଆସ୍ତେ ଆସ୍ତେ ବସିଲେଣି। ଆଉ କିଛି କିଛି ଫୁଲ ମଧ୍ୟ ମାଆଙ୍କୁ ଲାଗୁଛି। ବଡ଼ ମାଆଙ୍କର ଚମତ୍କାର ବେଶ ମଧ୍ୟ ଆସ୍ତେ ଆସ୍ତେ ହେଉଛନ୍ତି ଦିନ ଭଳି। ପରୋପକାରରେ ଶରୀରକୁ ବିନିଯୋଗ କରିଲେ ତାକୁ ତପ ବୋଲି କୁହାଯାଏ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଏ। ତେଣୁ ଭାବ ସଂଶୁଦ୍ଧି ବଡ଼ ତପ। ସମସ୍ତଙ୍କର ଠାରେ ଈଶ୍ୱର ଭାବ ରଖିବା ହେଉଛି ତପ। ସର୍ବତ୍ର ଈଶ୍ୱରଙ୍କୁ ଅନୁଭବ କରିବା ମହାନ ତପ। ଅନ୍ତଃକରଣର ପବିତ୍ରତାରୁ ହୃଦୟ ସଦା ସର୍ବଦା ଶାନ୍ତ ଓ ପ୍ରସନ୍ନ ରହେ। ପ୍ରିୟ ଓ ସତ୍ୟବାଣୀ ଯେଉଁମାନେ କହିଥାନ୍ତି, ସେ ମଧ୍ୟ ଏକ ପ୍ରକାର ତପ। ପବିତ୍ରତା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା, ଶରୀର ସମ୍ବନ୍ଧୀୟ ତପ। ସମସ୍ତଙ୍କ ପ୍ରତି ଯିଏ ସମଭାବ ସଦ୍ଭାବ ରଖେ, ତା ମନରେ କାମ ପ୍ରବେଶ କରିପାରେ ନାହିଁ। ବିକାର ବାସନାକୁ ନଷ୍ଟ କରିବାର ଏହା ଶ୍ରେଷ୍ଠ ଉପାୟ। କାରଣ ସମସ୍ତଙ୍କୁ ଆନନ୍ଦରେ ଶ୍ରଦ୍ଧା କର। ତେବେ ଖଳ ଲୋକ ଠାରୁ ଆମେ ଖଳ ଗ୍ରହଣ ନ କରି ତାର ଭଲ ଗୁଣଟି ଗ୍ରହଣ କରି, ଖଳ ତା ପାଖରେ ଥାଉ, ଆମର କିଛି କହିବାର ନାହିଁ। ସମସ୍ତଙ୍କ ଠାରେ ସଦ୍ଭାବ ରଖ, ସମସ୍ତଙ୍କୁ ଈଶ୍ୱରଙ୍କ ଅଂଶ ବୋଲି ଭାବ। ଦେବୀ ମା ବାଟମଙ୍ଗଳାଙ୍କର ଦିବ୍ୟ ରୂପ ଆମେ ଦର୍ଶନ କରୁଛେ। ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ଲାବଣ୍ୟମୟୀ ମା, ଯାହାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଦକ୍ଷ ଯଜ୍ଞରେ ଶୁଦ୍ଧ ଭାବ ସମଭାବ ରଖିନଥିଲେ, ତେଣୁ ତାଙ୍କୁ ଦୁଃଖ ସହିବାକୁ ପଡ଼ିଥିଲା। ଶିବଙ୍କ ପ୍ରତି କୁଭାବ ରଖି ଯଜ୍ଞ କରିଥିବାରୁ ଯଜ୍ଞ କଲ୍ୟାଣଦାୟୀ ହୋଇନଥିଲା। ଶିବଙ୍କର ପୂଜା ନ କରିବାରୁ ଯଜ୍ଞ କର୍ମରେ ବାଧା ସୃଷ୍ଟି ହୋଇଥିଲା। କାହାରି ପ୍ରତି କୁଭାବ ନ ରଖି ଧର୍ମ ସଫଳ ହେବ। ତେଣୁ ଆମେ ଯେକୌଣସି ଧର୍ମୀୟ କାର୍ଯ୍ୟ କଲେ କାହା ପ୍ରତି କୁଭାବ ନ ରଖି କାର୍ଯ୍ୟ କରିବା। କିଏ କ'ଣ ଭାବୁଛି ସେଥିରେ ଆମର ଚିନ୍ତା କରିବାର ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଭଲ ଭାବନା ଭିତରେ ରଖିବା। ସଦ୍ଭାବ ରହିତ ହୋଇଥିବାରୁ ଦକ୍ଷଙ୍କ ଧର୍ମ କାର୍ଯ୍ୟ ଅଧର୍ମରେ ପରିଣତ ହୋଇଥିଲା। ତେଣୁ ଶ୍ରଦ୍ଧା ବିରହିତ ଯଜ୍ଞମ ତାମସମ ପରିକୀର୍ତ୍ତିତ, ଯାହା ମଧ୍ୟ ଭଗବାନ ସ୍ୱୟଂ ନିଜେ ଶ୍ରୀକୃଷ୍ଣ କହିଛନ୍ତି। ହରିହର ହେଉଛନ୍ତି ଅଭେଦ। ଦକ୍ଷ ତାଙ୍କୁ ଭେଦ ଦୃଷ୍ଟିରେ ଦେଖିଥିଲେ। ଭାଗବତର ଏହି ଶିବ ଚରିତ୍ର ବକ୍ତା ଓ ଶ୍ରୋତାଙ୍କ ପାପ ଭସ୍ମୀଭୂତ କରିଦିଏ। ତେଣୁ ମୂର୍ଷା ଦେବୀ ଅଧର୍ମର ପତ୍ନୀ। ମିଥ୍ୟାରୁ ଦମ୍ଭର ଜନ୍ମ, ଦମ୍ଭର ପୁତ୍ର ଲୋଭ, ଲୋଭର ପୁତ୍ର କ୍ରୋଧ, କ୍ରୋଧର ପୁତ୍ରୀ ଦୁର୍ଗତି ବା କର୍କଶ ବାଣୀ। କର୍କଶ ବାଣୀରୁ ମହାଭାରତ ଯୁଦ୍ଧ। ଦୁର୍ଯ୍ୟୋଧନ ମାୟାପୁରୀରେ ପଡ଼ିଯିବାରୁ ଦ୍ରୌପଦୀ କହିଲେ, ଅନ୍ଧସ୍ୟ ପୁତ୍ର ଅନ୍ଧ। ଆପଣମାନେ ଦେଖନ୍ତୁ, ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ, ପତିତ ପାବନଙ୍କର ମଧ୍ୟ ଦର୍ଶନ ହେଉଛି। ଦୁର୍ଯ୍ୟୋଧନ ଏଥିରେ ଅପମାନିତ ହେଲା, ଫଳରେ ମହାଭାରତ ଯୁଦ୍ଧ ହେଲା। ସୀତା ବନରେ ଲକ୍ଷ୍ମଣକୁ କର୍କଶ ବାଣୀରେ ଭର୍ତ୍ସନା କଲେ। ଲକ୍ଷ୍ମଣଙ୍କ ଅନୁପସ୍ଥିତିରେ ସୀତା ହରଣ ହେଲା। କର୍କଶ ବାଣୀ କଳି ଉତ୍ପନ୍ନ କରେ, କଳି କଳହ ରୂପ। କର୍କଶ ବାଣୀ ପ୍ରୟୋଗ କରିବା ବନ୍ଦ କର, ଇନ୍ଦ୍ରିୟକୁ ହରିରସରେ ବୁଡ଼େଇ ରଖ। ଆପଣମାନେ ଦେଖିବେ, ବିଶେଷ ଭାବରେ କର୍କଶ ବାଣୀ ସଦାସର୍ବଦା ବନ୍ଦ କରିବା କଥା। ସେଥିପାଇଁ କର୍କଶ ବାଣୀରୁ ହିଁ ହେଉଛନ୍ତି ଏ ମହାଭାରତ ଯୁଦ୍ଧ। ଯଦି ଆଜି ମହାଭାରତ ଯୁଦ୍ଧ ହେଇଛି, ଏ କର୍କଶ ବାଣୀରୁ ଏ ମହାଭାରତ ଯୁଦ୍ଧର ଉତ୍ପତ୍ତି। ଯେମିତି ଆମେ କହିଛେ ଝିମିଟି ଖେଳରୁ ମହାଭାରତ, ଠିକ୍ ସେଇ କର୍କଶ ବାଣୀ ଦ୍ୱାରା ଏ ସୃଷ୍ଟି ହେଇଛି ମହାଭାରତ, ଏତେ ବଡ଼ ମହାଭାରତ। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରିବା ଏବଂ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା, ଏ ହେଉଛି ସଦା ସଦାଚାର ଭାବ ରଖିଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଭଗବାନ ଶିବ, ଭଗବାନ ବିଷ୍ଣୁ, ଭଗବତୀ ମା ଦୁର୍ଗା, ଭଗବାନ ଗଣପତି, ଭଗବାନ ସୂର୍ଯ୍ୟନାରାୟଣ, ଏ ପଞ୍ଚଦେବତାଙ୍କର ଉପାସନା ହେଉଛନ୍ତି ଆମର ନିଶ୍ଚିତ ଭାବରେ ଏକାନ୍ତ ପ୍ରୟୋଜନ। ତେଣୁ ସଦାସର୍ବଦା ଭଗବାନଙ୍କର ଶରଣାପନ୍ନ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯଦି ଆମେ ସତ୍କର୍ମ ଭିତରେ ରହିବା, ନିଶ୍ଚିତ ପ୍ରଭୁ କଲ୍ୟାଣ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ଦୃଶ୍ୟ, ପତିତ ପାବନ ବାନା, ପତିତ ପାବନ ନାରାୟଣ, ସମସ୍ତଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ସଦାସର୍ବଦା ସମାନ ଦୃଷ୍ଟି ରଖିବା। ସମାନ ଦୃଷ୍ଟି ହେଉଛନ୍ତି ମନୁଷ୍ୟକୁ ସୁଧାରି ଦିଏ। କାରଣ ସମାନ ଦୃଷ୍ଟି ଯଦି ଆମେ ରଖିବା, ତେବେ ଆମର ମଙ୍ଗଳ ହିଁ ମଙ୍ଗଳ ହେବ, ଏଥିରେ ନିଃସନ୍ଦେହ। ସେଥିପାଇଁ ପ୍ରତ୍ୟେକ ଜୀବ ତାର ମୂଳ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କ ସହିତ ଭାବ ରଖିଲେ ନିଶ୍ଚିତ ଭାବରେ ଆମର ସବୁ କର୍ମ ଗୁଡ଼ିକ ମଙ୍ଗଳମୟ ହୋଇଯାଏ। ତେବେ ଆମେ ତ ବିଶେଷତଃ ଭଗବାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ସମୟ ଅନୁସାରେ କର୍ତ୍ତବ୍ୟ କରିବା କଥା। ଆପଣମାନେ ଦେଖିବେ, ଆଜିର ଗୋଟିଏ ଅନୁଚିନ୍ତା କଥା, ଆମର 2 ଘଡ଼ି ଅର୍ଥାତ୍ 48 ମିନିଟରେ ଏକ ମୁହୂର୍ତ୍ତ ହୋଇଥାଏ। 15 ମୁହୂର୍ତ୍ତରେ ଗୋଟିଏ ଦିନ ହୁଏ ଓ ଆଉ 15 ମୁହୂର୍ତ୍ତରେ ଗୋଟିଏ ରାତି ହେଇଥାଏ। ସୂର୍ଯ୍ୟ ଉଦୟ ଠାରୁ 3 ମୁହୂର୍ତ୍ତକୁ ପ୍ରାତକାଳ, ପୁଣି 3 ମୁହୂର୍ତ୍ତକୁ ସକାଳ, ଏଇଭଳି ଭାବରେ କୁହାଯାଏ। କାରଣ ଯେହେତୁ 3 ମୁହୂର୍ତ୍ତକୁ ପ୍ରାତକାଳ କୁହାଯାଇଛି, ଏ ପ୍ରାତକାଳରୁ ଉଠି ପୂର୍ବାହ୍ନ କାଳ, ପୁଣି 3 ମୁହୂର୍ତ୍ତକୁ ମଧ୍ୟାହ୍ନ କାଳ, ପୁଣି 3 ମୁହୂର୍ତ୍ତକୁ ଅପରାହ୍ନ କାଳ ଓ ଏହା ପର 3 ମୁହୂର୍ତ୍ତକୁ ସାୟାହ୍ନ କାଳ କୁହାଯାଇଥାଏ। ତେଣୁ ବିଶେଷ ଭାବରେ ଦର୍ଶକ ବନ୍ଧୁ, ମନୁଷ୍ୟର ପୂର୍ବାହ୍ନ କାଳରେ ସ୍ନାନାଦି ଶୁଦ୍ଧ ହୋଇ ଦାନ ଆଦି ଦେବତା ସମ୍ବନ୍ଧୀୟ କାର୍ଯ୍ୟ, ମଧ୍ୟାହ୍ନରେ ମନୁଷ୍ୟ ସମ୍ବନ୍ଧୀୟ କାର୍ଯ୍ୟ, ଅପରାହ୍ନରେ ପିତୃକାର୍ଯ୍ୟ କରିବା ଉଚିତ। ଅସମୟରେ କରିବା ଦାନ ଆଦି ରାକ୍ଷସମାନଙ୍କର ଭାଗ ବୋଲି ମାନିବାକୁ ହୋଇଥାଏ। କାରଣ ପୂର୍ବାହ୍ନ କାଳ ଦେବତାଙ୍କର, ମଧ୍ୟାହ୍ନ ମନୁଷ୍ୟମାନଙ୍କର, ଅପରାହ୍ନ ପିତୃମାନଙ୍କର ଏବଂ ସାୟଙ୍କାଳ ରାକ୍ଷସମାନଙ୍କର ସମୟ ରୂପରେ ଆଗରୁ ନିର୍ଦ୍ଦିଷ୍ଟ କରାଯାଇଛି। ସେଥିପାଇଁ ଆମେ ଏ କାଳ ଅନୁସାରେ କାର୍ଯ୍ୟ କରିବା ବିଧେୟ ହେବ। ତେବେ ଯାହା ହେଉ, ଆମର ବାଣୀକୁ ଆମେ ଆଜି ବିଶ୍ରାମ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଅତୀବ ଉତ୍ତମ ଭଜନ ଯାହା ହୃଦୟ ଦ୍ରବୀଭୂତ ହୁଏ ସେଇ ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।